ପଣସ କଠା କାଟୁଥିଲି, ଖରାବେଳ ପାଇଁ ରୋଷେଇ ହେବ। ଆଜି ଆଉ ତରକାରୀ କରିବିନି। ଡୁଗୁ ଗାଗୁ ପଣସ କଠା ତରକାରୀ ଖାଇବା ପାଇଁ ଭଲ ପାଉନାହାନ୍ତି। ସେଥିପାଇଁ ଭାବିଛି ଅନ୍ୟ ପରିବା ସହିତ ଅଳ୍ପ ପଣସ କଠା ମିଶାଇ ଡାଲମା କରିଦେବି ଆଉ ପଣସ କଠାର ପିଠଉ ଭଜା କରିବି। ଏଥିପାଇଁ ଦୁଇ ପ୍ରକାର ପଣସ କଠା କାଟିଛି। ଇଏ ହେବ ପିଠଉ ଭଜା। ପିଠଉ ଭଜା ହେବ ତ ସେଥିପାଇଁ ପଣସ କଠାକୁ ଚେକି ଚେକି ବଡ଼ ବଡ଼ କରି କାଟିଛି। ଆଉ ଇଏ ତ ଡାଲମା ପାଇଁ। ପିଠଉ ଭଜା ପାଇଁ ପଣସ କଠାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ କାଢ଼ି ଦେଇଥିଲି। ଏହିପରି ଦରସିଝା ଅବସ୍ଥାରେ ଆଜି ଜଗିକି ଠିକ୍ ସମୟରେ ପଣସ କଠା କାଢ଼ିଛି। ପଣସ କଠା ଏମିତି ସିଝିଛି, ପିଠଉ ଭଜା ପାଇଁ ପରଫେକ୍ଟ। ନହେଲେ ସବୁ ସମୟରେ ପଣସ କଠାର ଚିପ୍ସ ନ ହୋଇ ପଣସ କଠାର ବରା ହୋଇଯାଇଥାଏ। ଏହାପରେ ପିଠଉ ଭଜାର ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ଆପଣମାନେ ତ ଭିଡ଼ିଓ କ୍ଲିପ୍ସରେ ଦେଖୁଛନ୍ତି। 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ଭିଜାଇ ସେଥିରେ ରସୁଣ ପାଖୁଡ଼ା, କଞ୍ଚା ଲଙ୍କା, ଲୁଣ, ହଳଦୀ ପକାଇ ବାଟି ଦେଇଥିଲି। ଅଦା ଖଣ୍ଡେ ପକାଇବା ପାଇଁ ଭୁଲି ଯାଇଥିଲି। ଜିରା ପଡ଼ିଥିଲେ ବି ଭଲ ହୋଇଥାନ୍ତା, ତାକୁ ମଧ୍ୟ ଭୁଲି ଯାଇଛି। ଯାହା ଯେମିତି ପଡ଼ି ପିଠଉ ଆଣ ପ୍ରସ୍ତୁତ ହୋଇଯାଇଥିଲା। ତାପରେ ପିଠଉ ଆଣୁରେ ଅଧା ସିଝା ପଣସ କଠାକୁ ବୁଡ଼ାଇ କଡ଼େଇରେ ଗୋଟି ଗୋଟି କରି ଭାଜିଥିଲି କ୍ରିସ୍ପି କ୍ରିସ୍ପି ହେବା ପର୍ଯ୍ୟନ୍ତ। ଏହା ମଧ୍ୟରେ ଡାଲମା ହୋଇସାରିଥିଲା। ଏହା ସହିତ ଧଣିଆ ପତ୍ର, କୋରା ନଡ଼ିଆ ଆଉ କଞ୍ଚା ଆମ୍ବରେ ଜିରା, କଞ୍ଚା ଲଙ୍କା ଓ ଲୁଣ ପକାଇ ଚଟଣିଟି ପ୍ରସ୍ତୁତ ହୋଇଥିଲା। ଧଣିଆ ପତ୍ର କାଲିକୁ 7 ଦିନ ହେବ ଆସିଲାଣି, ଅଳ୍ପ ଅଳ୍ପ ପାଚି ଯାଇଥିଲା। ପୂଜା ନଡ଼ିଆ ଥିଲା ଆଉ କଞ୍ଚା ଆମ୍ବ ଘରେ ଥିଲା। ଦୋଳ ପୂର୍ଣ୍ଣିମା ପରଠାରୁ ପ୍ରାୟ କଞ୍ଚା ଆମ୍ବ ଘରକୁ ଆସିଥାଏ। ସବୁକିଛିକୁ ମିଶାଇ ଚଟଣିଟା କରିଥିଲି। ହଁ, ଏହା ସହିତ କିଛି କାକୁଡ଼ି ଓ ଦେଶୀ ପିଆଜ ଥିଲା।